ନିଜ ଜନ୍ମମାଟିକୁ 10 ବର୍ଷ ପରେ ଫେରିଲେ ଭାଇ ଭଉଣୀ। ସବଡମ ଗ୍ରାମରେ ଭାବ ବିହ୍ୱଳ ପରିବେଶ ମଧ୍ୟରେ ନୂତନ ପୋଷାକ ପିନ୍ଧାଇ ଭୋଜି ଭାତ ଖୁସି କରି ପାଛୋଟି ନେଲେ ଗ୍ରାମବାସୀ। ବାପାଙ୍କ ସହ ମାଙ୍କୁ ଭେଟିବାକୁ 10 ବର୍ଷ ତଳେ ତାମିଲନାଡୁର କୋଏମ୍ବାଟୁର ସହରକୁ ଶିଶୁ ଅବସ୍ଥାରେ ଯାଇଥିଲେ ଝାଡ଼େଶ୍ୱର କୁଲେସିକା ଓ ଇନ୍ଦ୍ରାବତୀ କୁଲେସିକା। କିନ୍ତୁ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ବାପାଙ୍କଠାରୁ ଅଲଗା ହୋଇଗଲେ ଦୁଇ ଛୋଟ ଭାଇ ଭଉଣୀ। କୋରାପୁଟ ପ୍ରଶାସନର ପ୍ରୟାସ ଯୋଗୁଁ ଭାଇ ଭଉଣୀ ନିଜ ଜନ୍ମମାଟିରେ ପାଦ ଦେଇଛନ୍ତି। ବନ୍ଧୁଗାଁ ବ୍ଲକ କୁମ୍ଭାରୀପୁଟ ପଞ୍ଚାୟତ ଉପର ଜାମୁଗୁଡ଼ା ଗାଁର ପୋଲା କୁଲେସିକା ଜମିହୀନ ହୋଇଥିବାରୁ ପ୍ରାୟ 15 ବର୍ଷ ତଳେ ଚାରି ସନ୍ତାନଙ୍କ ଲାଳନ ପାଳନ ପାଇଁ ସ୍ତ୍ରୀ ସହିତ ନିଲାବାଡ଼ି ପଞ୍ଚାୟତ ନିକଟସ୍ଥ ସବଡମ ଗ୍ରାମ ପାହାଡ଼ ଉପରେ ଜଙ୍ଗଲ ସଫା କରିବାକୁ ଚାଲି ଆସିଥିଲେ। ଏହି ପ୍ରକାର ପରିସ୍ଥିତି ମଧ୍ୟରେ ଦାଲେୟା ଦୁଇ ଭାଇ ଭଉଣୀଙ୍କୁ କୁମ୍ଭାରୀପୁଟ ସ୍କୁଲରେ ନାମ ଲେଖାଇ ପାଠ ପଢ଼ିବା ପାଇଁ ଛାଡ଼ିଥିଲେ। କିନ୍ତୁ ହଠାତ୍ 10 ବର୍ଷ ତଳେ ସ୍ତ୍ରୀ ତାମିଲନାଡୁ ଦାଦନ ଖଟିବାକୁ କିଛି ଗାଁ ଲୋକଙ୍କ ସହ ମିଶି ଚାଲି ଯାଇଥିଲେ। କିଛି ମାସ ରହିବା ପରେ ଚାରିଜଣ ସନ୍ତାନକୁ ନେଇ ତାମିଲନାଡୁ ଆସିବା ପାଇଁ ସମ୍ପର୍କୀୟଙ୍କ ସହିତ ଖବର ଦେଇ ସ୍ୱାମୀକି କହିଥିଲେ। ତେଣୁ ଦାଲେୟା ଛୋଟ ଝିଅ ଇନ୍ଦ୍ରାବତୀ ଓ ଝାଡ଼େଶ୍ୱରଙ୍କୁ ନେଇ ତାମିଲନାଡୁ ପହଞ୍ଚି ଏକ ଅଟୋ ଗାଡ଼ିରେ ବସି କୋଏମ୍ବାଟୁର ଯାଉଥିଲେ। କୌଣସି କାରଣରୁ ଦାଲେୟା ଅଟୋ ଗାଡ଼ିରୁ ତଳକୁ ଖସି ମୁଣ୍ଡ ଓ ଦେହରେ ଆଘାତ ହୋଇ ରକ୍ତ ବାହାରିଥିଲା ଏବଂ ଆହତ ହୋଇଥିଲେ। ଦାଲେୟା ଅଚେତ ହୋଇଥିବାରୁ ଅଟୋ ଚାଳକ ପିଲାଙ୍କୁ ଛାଡ଼ି ମେଡିକାଲକୁ ନେଇଯାଇଥିଲେ। ମେଡିକାଲରେ ଦାଲେୟା ରହି ଫେରିବା ପରେ ଆଉ ସେ ଦୁଇ ସନ୍ତାନକୁ ଖୋଜି ନ ପାଇ ଘରକୁ ଫେରି ଆସିଥିଲେ। ପରେ ଆଉ ଇନ୍ଦ୍ରାବତୀ ଓ ଝାଡ଼େଶ୍ୱରଙ୍କ ପତ୍ତା ମିଳିନଥିଲା। ତେବେ କୋଏମ୍ବାଟୁର ସହରର କିଛି ସ୍ୱେଚ୍ଛାସେବୀ ଉଭୟଙ୍କୁ ଉଦ୍ଧାର କରି ଶିଶୁ ମଙ୍ଗଳକୁ ହସ୍ତାନ୍ତର କରିଥିଲେ। ଏହାପରେ ଦୁଇ ଶିଶୁ ଶିଶୁମଙ୍ଗଳ ଗୃହରେ ରହି ସ୍ଥାନୀୟ ସରକାରୀ ବିଦ୍ୟାଳୟରେ ତାମିଲ ଓ ଇଂରାଜୀ ଭାଷାରେ ପାଠ ପଢ଼ିଥିଲେ। ବର୍ତ୍ତମାନ ଇନ୍ଦ୍ରାବତୀ ଦଶମରେ ପାଠ ପଢ଼ୁଥିବା ବେଳେ ଝାଡ଼େଶ୍ୱର ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଦୁହେଁ ନିଜ କୁଇ ଭାଷା ଓ ଓଡ଼ିଆ ଭାଷା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଗତବର୍ଷ ଡିସେମ୍ବର ମାସରେ ପିଲାଙ୍କ ବ୍ୟାଗରୁ ଦାଲେୟାଙ୍କ ଆଧାର କାର୍ଡ଼ ପାଇବା ପରେ ଶିଶୁ ମଙ୍ଗଳ କମିଟି ଅଧିକାରୀ ଗୁଗୁଲରେ ଆଧାର କାର୍ଡ଼କୁ ସର୍ଚ୍ଚ କରି କୋରାପୁଟ ଜିଲ୍ଲାର ବୋଲି ଜାଣିପାରିଥିଲେ ଏବଂ କୋରାପୁଟ ଜିଲ୍ଲା ଶିଶୁ ମଙ୍ଗଳ କମିଟିକୁ ଅନୁସନ୍ଧାନ ପାଇଁ ପଠାଇଥିଲେ। ଅନୁସନ୍ଧାନ କରି ଉଭୟ ଶିଶୁଙ୍କୁ କୋରାପୁଟ ପହଞ୍ଚିବା ପରେ ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରାଯାଇଥିଲା। ଏହି ସମୟରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକ, ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷା ଡକ୍ଟର ଗାୟତ୍ରୀ ଦେବୀ, ସରପଞ୍ଚ ଲୁଦ୍ର ଜାକାକା, ସମାଜସେବୀ ଉତ୍ତମ ନାୟକ, ପିତାମାତା ଓ ସମ୍ପର୍କୀୟମାନେ ଉପସ୍ଥିତ ଥିଲେ। ସପ୍ତାହକ ମଧ୍ୟରେ ଉଭୟଙ୍କୁ ଆଦର୍ଶ ବିଦ୍ୟାଳୟ କିମ୍ବା କୌଣସି ଇଂରାଜୀ ବିଦ୍ୟାଳୟରେ ପାଠପଢ଼ା ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହାପରେ ପରିବାର ସଦସ୍ୟଙ୍କ ସହିତ ପିଲା ଦୁହେଁ ନିଜ ଗାଁକୁ ଫେରିଆସିବା ବେଳେ ଭାବବିହ୍ୱଳ ପରିବେଶ ମଧ୍ୟରେ ନୂତନ ପୋଷାକ ପିନ୍ଧାଇ ଭୋଜି ଭାତ ଖୁଆଇ ଖୁସିରେ ପାଛୋଟି ନେଇଥିଲେ ପିଲା ଦୁଇଟିଙ୍କୁ। ପରେ ଦ୍ୱିତୀୟ ଦିନ ସକାଳେ ବିଡିଓ ଅସିତ କୁମାର ମହାନ୍ତି ଓ ବ୍ଲକ ମଙ୍ଗଳ ବିଭାଗ ଅଧିକାରୀ ଚନ୍ଦନ କୁମାର ସ୍ୱାଇଁ ପହଞ୍ଚି ପିଲାଙ୍କ ସହ ଆଲୋଚନା କରିଥିଲେ। ଆଜି ପର୍ଯ୍ୟନ୍ତ ଦାଲାୟାଙ୍କୁ ଘର ନଥିବାରୁ ପାହାଡ଼ ଉପରେ କୁଡ଼ିଆ ଘର କରି ରହୁଛନ୍ତି। ପୁଣି ମା ପାଗଳ ହୋଇଥିବାରୁ ଦୁଇ ସନ୍ତାନକୁ ବିନା କଥାବାର୍ତ୍ତାରେ ପାଖରେ ବସି ଅନାଇ ବସିଛି। ସେ ବର୍ତ୍ତମାନ ସୁଦ୍ଧା ଭତ୍ତା ମଧ୍ୟ ତାକୁ ମିଳୁନାହିଁ। ରହିବା ପାଇଁ ଘର ଯୋଗାଇବା ପାଇଁ ବିଡିଓ ସରପଞ୍ଚଙ୍କୁ କହିଥିବା ବେଳେ କିପରି ପାଗେଳି ମାଙ୍କୁ ଭତ୍ତା ବ୍ୟବସ୍ଥା କରିବେ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ஓ இயேசுவே, நீர் இல்லாமல் நான் வாழ முடியாது. என் பக்கத்திலே இரும் ஓ இயேசுவே, நீர் இல்லாமல் நான் வாழ முடியாது. கண்ணீர் சிந்தும் நேரத்தில் தாய் மாறினே, காயப்பட்ட நேரத்தில் தகப்பனானீரே. கண்ணீர் சிந்தும் நேரத்தில் தாய் மாறினே, காயப்பட்ட நேரத்தில் தகப்பனானீரே. என் அம்மாவும் நீரே, என் அப்பாவும் நீரே, எனக்கெல்லாமே நீங்க தானப்பா. என் அம்மாவும் நீரே, என் அப்பாவும் நீரே, எனக்கெல்லாமே நீங்க தானப்பா. என் கூடவே இரும் ஓ இயேசுவே, நீர் இல்லாமல் நான் வாழ முடியாது.
ଆପଣଙ୍କ ନାଁ କି ନା?
ମୋର ନାଁ ଆଦାନା ମେଲାଖାଇ। ଆମ ଗାଁ ହେଉଛି ସବଡମ। ଆମର ନୀଲାବାଡ଼ି ହେଉଛି ପଞ୍ଚାୟତ। ଆମର ଥାନା ବନ୍ଧୁଗାଁ, ଜିଲ୍ଲା କୋରାପୁଟ।
ଆମର ହେଉଛି ରାତି କୋରାପୁଟରେ ଯାଇଥିଲୁ, କାଲି ଯାଇଥିଲୁ, ପିଲାମାନଙ୍କୁ ଆଇଲେ ବୋଲି ଫେରେ ଆସୁଛି ବୋଲି କାଲି ଯାଇକରି ଆଣିଲୁ। ତାପରେ ସେ ଆଇଲାରୁ ଆମେ ରାତିରେ ଖୁସି ହେଲୁ। ତାପରେ ଟିକେ ଭୋଜି ଗୋଟେ କଲୁ, ପିଲାମାନଙ୍କୁ ବୋଲେ ସାର୍ଟ ପ୍ୟାଣ୍ଟ ନୂଆଟା ସବୁ ଡ୍ରେସ୍ ପଟା କଲୁ। ତାପରେ ଯେ ସେ ମା ବାପା ବି ଟିକେ ଭଲ ଠିକ୍ ରହୁନାହିଁ, ସେ ପାଗଳ ହେଇକି ବୁଲୁଛି। ତାର ବାପା ହଉ, ତାର ମା ହଉ, ତାଙ୍କମାନଙ୍କୁ କେମିତି ଘର ଦ୍ୱାର ଗୋଟେ ମିଳିବ, ସେଟା ପାଇଁ ଆମେ ସରକାରକୁ ଅନୁରୋଧ କରୁଛି। ତ ସେଟା ଯୋଗୁଁ ସବୁ ଗାଁ ବି ସାଡ଼ ଏ ଗାଁରେ ବି ଠିକ୍ ନାହିଁ। ଆମର ଗାଁ ବିଷୟରେ ବି କିଛି ନାହିଁ, କରେଣ୍ଟ ମିଶା ନାହିଁ, କିଛି ନାହିଁ, ସ୍କୁଲ ନାହିଁ କି ଅଙ୍ଗନବାଡ଼ି ବିଷୟ ନାହିଁ। ବହୁତ ହଇରାଣ ରହୁଛୁ। ପିଲାମାନଙ୍କୁ ଇଆଡ଼େ ସିଆଡ଼େ ପଢ଼େଇବା ପାଇଁ ବେଶୀ ଅସୁବିଧା ହେଉଛି। ଚାଲି ଚାଲି ଆସିବା ପାଇଁ ତ ପିଲାମାନେ ଦୂର ଗାଁରେ ଯିବା ପାଇଁ ତ ଚାଲି ପାଇଁ ଡର ଲାଗୁଛି, ଡରୁଛନ୍ତି। ସେଟା ପାଇଁ ବି ସବୁ ସରକାର ଟିକେ ଆମକୁ ସାହାଯ୍ୟ କଲେ ଭଲ ହେଇଥାନ୍ତା ବୋଲି ଆମରେ ଜଣାଉଛୁ।
ମୋର ପରିଚୟ ଟିକେ ଦିଅ।
ଆଜ୍ଞା, ମୋର ପରିଚୟ ଆଜ୍ଞା, ମୋ ନାଁ ହେଉଛି ଜୋସେଫ କୁଲସ୍କା ଆଉ ଗାଁ ନାଁ ହେଉଛି ସାବଡମ ଆଉ ପଞ୍ଚାୟତ ହେଉଛି ଲାଉଡ଼େ ବନ୍ଧୁ, ବ୍ଲକ ହେଉଛି ବନ୍ଧୁଗାଁ, ଡିଷ୍ଟ୍ରିକ୍ଟ ହେଉଛି କୋରାପୁଟ।
ଆଚ୍ଛା, କ'ଣ ପିଲାମାନଙ୍କ ଉପରେ କ'ଣ କିଛି କହିବ, କ'ଣ ହେଇଛି?
ଆଜ୍ଞା, ଭାଇ ଆଉ ଭଉଣୀ ବହୁତ 10 ବର୍ଷ ପୂର୍ବେ ତାଙ୍କେ ହଜିଲା ପରେ ହଜିଥିଲେ ଆଉ ତାଙ୍କେ ଫେରିଲା ବେଳକୁ ଆମକୁ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା ଆଜ୍ଞା। ଆଉ ତାଙ୍କ ପାଇଁ ରାତିରେ ଭୋଜି ଭାତ ମଧ୍ୟ କଲୁ ଆଉ ଭଲ ଖୁସିରେ ମା ବାପା ଭଉଣୀମାନଙ୍କ ସହିତ ଖାଇଲୁ। ଭଲ, ଏବେ ବହୁତ ଖୁସିରେ ଅଛୁ। ଆଉ ତାଙ୍କ ପାଇଁ ଆଜ୍ଞା ଆମକୁ ତାଙ୍କେ ପଚାରିଲା ଆମେ ଆଉ ଅଧିକା ପଢ଼ିବୁ ବୋଲି କହୁଛନ୍ତି ଆଜ୍ଞା। ସେଥିପାଇଁ ଆମେ ସରକାର ବାବୁମାନଙ୍କୁ ଆମେ ଅନୁରୋଧ କରୁଛୁ କି କିଛି ସାହାଯ୍ୟ ମିଳିବ ଆଉ କିଛି ଆମକୁ ହେଲ୍ପ କରିବ ବୋଲିକିନା ଆମେ ସରକାର ବାବୁମାନଙ୍କୁ ଆମେ ଅନୁରୋଧ କରୁଛୁ। ଆଉ ମା ବାପା ମଧ୍ୟ ତାଙ୍କେ ସବୁବେଳେ ତାଙ୍କେ ଗୋଟେ ଝଗଡ଼ାଝାଟି ଲୋକ, ତାଙ୍କ ବୁଦ୍ଧି ଜ୍ଞାନ କମ୍ ଅଛି। ତାଙ୍କେ ଡଙ୍ଗର ପାହାଡ଼ରେ ଅଛନ୍ତି, ଘର ଦ୍ୱାର ନାହିଁ ସାର୍। ତାଙ୍କମାନେ କିଛି ଘର ହେଲେ ମିଳିବା ପାଇଁ ଟିକେ ସରକାର ବାବୁମାନେ ସାହାଯ୍ୟ କଲେ ବହୁତ ଆମକୁ ଖୁସି ହେଇଥାନ୍ତା। ତାଙ୍କେ ଘର ଆସିଲେ ତାଙ୍କେ ଆଉ ଡଙ୍ଗରରେ ହିଁ ରହୁଛନ୍ତି, ଡଙ୍ଗରରେ ହିଁ ତାଙ୍କେ ବାସବୁସ କରୁଛନ୍ତି। ଆଉ ତାଙ୍କୁ ମାନେ ଯେମିତିକି ଆମର ସରକାର ବାବୁମାନଙ୍କୁ ଅନୁରୋଧ କରୁଛି, ଘର ତାଙ୍କମାନଙ୍କୁ ମିଳିବାର ଅଛି, ମା ବାପାଙ୍କୁ ପେନସନ୍ ପଇସା ମିଳିବାର ଅଛି। ତାଙ୍କେ ସବୁବେଳେ ତାଙ୍କେ ତ ପଇସା ପତ୍ର କିଛି ବନେଇବା ଲୋକ ନାହିଁ କି ରୋଜଗାର କରିବା ଲୋକ ନାହିଁ, ତାଙ୍କେ ଗରିବ ଅଟେ। ସେଥିପାଇଁ ମୁଁ ଅନୁରୋଧ କରୁଛି, ମୁଁ ତ ଆକ୍ଚୁଆଲି ଦେଖିପାରିବି ନାହିଁ ସବୁବେଳେ ତାଙ୍କମାନଙ୍କ ପାଇଁ, ଆଉ ନିହାତି ଆମକୁ ସରକାର ବାବୁମାନେ ତାଙ୍କୁ ଦେଖିବାର ଅଛି ଆଜ୍ଞା। ଆଉ ତାଙ୍କେ ବି ଖୁସି ଆଉ ବହୁତ ଇଚ୍ଛା ହେଉଛନ୍ତି ପଢ଼ିବା ପାଇଁ। ଆମର ବ୍ଲକ ମାନେ ଯେଉଁ ଇଏ ସମସ୍ତେ ଆମର BDO sir ଆସିଥିଲେ ଆଉ ସମସ୍ତେ ଆସିଥିଲେ ସାର୍, ବ୍ଲକ ଷ୍ଟାଫ୍ ସମସ୍ତେ ଆସିକିନା ଦେଖିକରି ଗଲେ।
BDO କ'ଣ କହିଲେ?
ତାଙ୍କେ କହିଲେ କି ଆଙ୍କମାନଙ୍କୁ ଗୋଟେ ଭଲ ସ୍କୁଲରେ ଜଏନିଂ କରିବା, ଆମେ ଦେଖୁଛୁ, ବ୍ୟବସ୍ଥା କରୁଛୁ ବୋଲି କହିକି ଗଲେ ସାର୍। ତାଙ୍କ ସହିତ କଥାବାର୍ତ୍ତା କରି ଗଲେ। ଆଉ ତାଙ୍କେ ବି କହିଲେ କି ନାଇଁ ସାର୍, ଆମେ ବି ଆହୁରି ଅଧିକା ପଢ଼ିବୁ ବୋଲିକିନା।
ହଁ, ଦେଖନ୍ତୁ, ଏଇଟା ତ ନିଶ୍ଚୟ ଭାବେ ଗୋଟେ ଖୁସିର କଥା। 2015 ମସିହାରୁ ଯେଉଁ ଛୁଆ ଦୁଇଟା ହଜି ଯାଇଥିଲେ, ତ ଏଠି ଆମେ ଧନ୍ୟବାଦ ଦେବୁ କୋଏମ୍ବାଟୁର ଚାଇଲ୍ଡ ୱେଲଫେୟାର କମିଟିକୁ। ସେମାନେ ଚାଇଲ୍ଡ ଲାଇନ୍ ରେସ୍କ୍ୟୁ କରିକି ସେମାନଙ୍କର ତତ୍ତ୍ୱାବଧାନରେ ଥିଲେ ସେମାନେ କଷ୍ଟଡ଼ିରେ। ତାପରେ ଆମର DCPO unit ଆଉ ଆମର କୋରାପୁଟ CWCକୁ ଚିଠି କରିଥିଲେ ତାଙ୍କର SIR ପାଇଁ ଇନକ୍ୱାରି ପରେ। ତ ଆମର ଏଠୁ SIR ଗଲା ପରେ ସେମାନେ ପ୍ରୋସେସ୍ ଆରମ୍ଭ କରିକି ସେ ଆମର ଦୁଇଟା ଛୁଆ, ଆମର ଜିଲ୍ଲାର ଛୁଆମାନଙ୍କୁ ଆମ ପାଖକୁ ପଠାଇ ଦେଇଛନ୍ତି। ଆଉ ସେମାନଙ୍କର ବି ଗୋଟେ ଟିମ୍ ଆସିଛନ୍ତି, ଆସିକି ଆମକୁ ହ୍ୟାଣ୍ଡ ଓଭର କଲେ। ଆଉ ତାଙ୍କର ବାପା ମା' ମାନେ ବି ବହୁତ ଖୁସି ଅଛନ୍ତି, ଆମେ ବି ବହୁତ ଖୁସି ଅଛୁ। ଆଉ ଆମର ଷ୍ଟେଟ୍କୁ ବି ଧନ୍ୟବାଦ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବି ଧନ୍ୟବାଦ।
ପିଲାମାନେ ବି କେତେ ଖୁସି?
ସେ ପିଲାମାନେ ବି ବହୁତ ଖୁସି ଅଛନ୍ତି, ଏତେ ବର୍ଷ ପରେ ସେମାନେ ତାଙ୍କର ମା ବାପାକୁ ପାଇଲେ। ଆଉ ଯେହେତୁ ପ୍ରୋସିଜର୍ ଗୋଟେ ଅଛି, ତ କୋଅର୍ଡ଼ିନେସନରେ କାମ କରିକି ଛୁଆମାନେ ଆଜି ସେମାନଙ୍କର ବାପା ମାଆଙ୍କ ପାଖକୁ ଫେରି ପାଇଛନ୍ତି। ଆମେ ସମସ୍ତଙ୍କୁ ଧନ୍ୟବାଦ ବି ଦେବା ପାଇଁ ଚାହୁଁଛୁ। ଆଉ ଛୁଆମାନଙ୍କର ବି ଆମର ଏବେ ରିହାବିଲିଟେସନ୍ କ'ଣ କରିବୁ, ଆମେ ସେମାନଙ୍କର କାଉନସିଲିଂ କରିବୁ। ସେମାନେ ତ ଏବେ ଯେଉଁ ଏତେ ଦିନ ରହିଗଲେ, ସେମାନେ ଆମର ଭାଷା ଭୁଲି ଯାଇଛନ୍ତି, ତ ସେମାନଙ୍କୁ କେମିତି ମେନ୍ ଷ୍ଟ୍ରିମ୍କୁ ଆଉ ଥରେ ନେଇକି ଆସିବା ଆଉ ସେମାନଙ୍କର ପ୍ରପର୍ ରିହାବିଲିଟେସନ୍ କରିବା, ଆମର ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ଫୁଲ୍ କୋଅପରେସନ୍ କରୁଛନ୍ତି। ଆଉ ଆମେ ସମସ୍ତଙ୍କୁ ଧନ୍ୟବାଦ।
ପ୍ରୋସିଜିଅର ପରେ ତାଙ୍କ ବାପା ମାଙ୍କୁ ହସ୍ତାନ୍ତର କରାହବ କି ଭାଇ ଭଉଣୀ କି ନା ତାଙ୍କ
ଦେଖନ୍ତୁ, ଯେହେତୁ ଆମର ଏଇଟା ସେଇ CWC ଜେଜେ ଆକ୍ଟ ଅନୁସାରେ କୋଏମ୍ବାଟୁର CWC ଆମ ପାଖକୁ ଟ୍ରାନ୍ସଫର୍ କରିଛନ୍ତି। ଆମେ ଛୁଆମାନଙ୍କର କଷ୍ଟଡ଼ି ଅଲରେଡ଼ି ରିସିଭ୍ କରିସାରିଲୁଣି। ତ ଆମେ ଆମର କେସ୍ ରେଜିଷ୍ଟ୍ରେସନ୍ ହେବ, ତାପରେ ସେମାନଙ୍କର କାଉନସିଲିଂ ହେବ ଆଉ ପ୍ୟାରେଣ୍ଟସକୁ ଗୋଟେ ଅଣ୍ଡରଟେକିଂ ଏକ୍ଜିକ୍ୟୁଟ୍ କରିକି ଆମେ ଦେବୁ।
ଚାହୁଁଛନ୍ତି ଆମେ ହ୍ୟାଣ୍ଡ ଓଭର କରିବୁ, ନାହିଁ ବୋଲି କହିଲେ ବି ଆମର କଷ୍ଟଡ଼ିରେ ରଖିକି ସେମାନଙ୍କର ଯେମିତି ପ୍ରପର ରିହାବିଲିଟେସନ୍ ହେଇପାରିବ, ଆମେ ସେଟା ଦେଖିବୁ।
ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।